ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ମନସୁରୀ। ସିଏମ କିଷାନରେ 3 ନମ୍ବର କିସ୍ତି ମିଳିସାରିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣଙ୍କୁ ମିଳିନାହିଁ। ତ ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ଭାଇ ଏମିତି ଟ୍ରିକ୍ କହିବ ତ ଫଟାଫଟ ଆପଣଙ୍କର ସିଏମ କିଷାନର ପଇସା ଆସିଯିବ। କ'ଣ ସବୁ ଟ୍ରିକ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦେବେ, ଯାହାଫଳରେ ଭବିଷ୍ୟତରେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ତାର ନୋଟିଫିକେସନ୍ ପାଇଯିବେ। ତ ବନ୍ଧୁଗଣ, ସିଏମ କିଷାନର 3 ନମ୍ବର କିସ୍ତି ମିଳିସାରିଛି, କିନ୍ତୁ ଆପଣଙ୍କୁ ପଇସାଟି ମିଳିନି। ତ ମୁଁ ଆପଣଙ୍କୁ ଆଜି ଟ୍ରିକ୍ସ କହିବି। ସେଇ ଟ୍ରିକ୍ସ ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କର ସିଏମ କିଷାନରେ ପଇସା ଆସିଯିବ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ତିନୋଟି ଯୋଜନା କ୍ରେଜ୍ ଚାଲିଛି। ଗୋଟେ ହେଲା ସୁଭଦ୍ରା ଯୋଜନା, ନାରୀମାନଙ୍କୁ ଯାହାକୁ ମିଳୁଛି ₹5000, ବର୍ଷକୁ 10,000 ମିଳୁଛି, ଗୋଟେ ଗୋଟେ କିସ୍ତିରେ 5000 ମିଳୁଛି। 2 ନମ୍ବର କଥା ହେଲା ପିଏମ କିଷାନ। ପିଏମ କିଷାନ ଦେଖନ୍ତୁ, 20ଟି କିସ୍ତି ମିଳିସାରିଛି। ପ୍ରତି କିସ୍ତିରେ ଆପଣଙ୍କୁ ₹2000 ମିଳୁଛି। ଏହାପରେ ଆପଣଙ୍କର 21 ନମ୍ବର କିସ୍ତି ମିଳିବାକୁ ଯାଉଛି। ସେଟା କେବେ ମିଳିବ, ସେ ନେଇ ଭିଡ଼ିଓ ତ ଆସିବ, ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ। 3 ନମ୍ବର କଥା ହେଲା ସିଏମ କିଷାନ। ସିଏମ କିଷାନ ଦେଖନ୍ତୁ, ତିନୋଟି କିସ୍ତି ଆପଣଙ୍କର ମିଳିସାରିଲାଣି। ଫାର୍ଷ୍ଟ କିସ୍ତିଟା ଆପଣଙ୍କର 8 ସେପ୍ଟେମ୍ବରରେ ମିଳିଥିଲା, ଯାହାକି ଆମର 8 ସେପ୍ଟେମ୍ବର 2024ରେ ମିଳିଥିଲା। ସେତେବେଳେ ₹1935 କୋଟି ଆସିଥିଲା। ସିଏମ କିଷାନ କହିବାକୁ ଗଲେ କାଳିଆ ଯୋଜନାର ରିପ୍ଲେସମେଣ୍ଟ। ତ ସିଏମ କିଷାନ ଯେଉଁ ଫାର୍ଷ୍ଟ କିସ୍ତିଟା କାଳିଆ ଯୋଜନାର ଯେଉଁମାନଙ୍କୁ ମିଳୁଥିଲା, ସେଇ ବେନିଫିସିଆରୀ ମାନଙ୍କୁ କହିବାକୁ ଗଲେ ସିଏମ କିଷାନରେ ଫାର୍ଷ୍ଟ କିସ୍ତିଟି ମିଳିଗଲା। ତାପରେ କଥା ହେଲା 2 ନମ୍ବର କିସ୍ତି। ଦେଖନ୍ତୁ, 2 ନମ୍ବର କିସ୍ତିରେ ଆମର ଏପ୍ରିଲ 30 ତାରିଖରେ ମିଳିଥିଲା, ଯାହାକି ଆମର ଅକ୍ଷୟ ତୃତୀୟା ଥିଲା ଓଡ଼ିଶାର, ସେତେବେଳେ ମିଳିଥିଲା। ସେତେବେଳେ ଆମର ₹1025 କୋଟି ଆସିଥିଲା, ଯାହାଫଳରେ 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଥିଲେ। ତା ଭିତରେ ଆପଣଙ୍କର ଆଦିବାସୀ ବି ଥିଲେ, ନାରୀମାନେ ଥିଲେ। 3 ଲକ୍ଷ ନାରୀମାନଙ୍କୁ ମିଳିଥିଲା ସେକେଣ୍ଡ କିସ୍ତିରେ। ଆଉ ଯେଉଁ ଭୂମିହୀନ ଚାଷୀ ଥିଲେ, ସେମାନଙ୍କୁ 49,000 ସମଥିଙ୍ଗ ତାଙ୍କ ଫିଗର ଥିଲା। ସେ 49,000 ସମଥିଙ୍ଗ ଭୂମିହୀନ ଚାଷୀଙ୍କୁ ମଧ୍ୟ ସିଏମ କିଷାନରେ ସେକେଣ୍ଡ କିସ୍ତି ମିଳିଥିଲା। ତାପରେ କଥା ହେଲା 3 ନମ୍ବର କିସ୍ତି। 3 ନମ୍ବର କିସ୍ତି ଦେଖନ୍ତୁ, ତାର ସ୍ପେସିଫିକ୍ ଟାଇମ୍ କହିବାକୁ ଗଲେ ନାହିଁ। ନୂଆଖାଇ ଆମର 28 ତାରିଖ ଥିଲା, ତ ତା ପୂର୍ବରୁ ପଶ୍ଚିମ ଓଡ଼ିଶାରେ 27 ତାରିଖରେ ସିଏମ କିଷାନର 3 ନମ୍ବର କିସ୍ତି ଆସିଗଲା। କିନ୍ତୁ ଆମ ଅଲଗା ଓଡ଼ିଶା ଯେଉଁ ଆମର 28 ତାରିଖରେ ପଇସାଟି ଆସିଲା। ସେଥିରେ ଦେଖନ୍ତୁ, 1042 କୋଟି ଆପ୍ରୋକ୍ସିମେଟଲି କହିବାକୁ ଗଲେ, କିନ୍ତୁ ନ୍ୟୁଜ୍ରେ ଦେଖାଗଲା 1041 କୋଟି। 1041 କୋଟି ଟଙ୍କା ସ୍ୟାଙ୍କସନ୍ କରାଯାଇଥିଲା। ତ ଏଇଠୁ ବଡ଼ କଥା ହେଲା, ଆମର ସିଏମ କିଷାନ କାହାକୁ ମିଳିଥାଏ, ପ୍ରଥମେ ଆପଣ କ୍ଲିୟର ହେଇଯାଆନ୍ତୁ। ତ ପ୍ରଥମେ ମୁଁ କହିଦେଉଛି, ସିଏମ କିଷାନ ଆମର କ୍ଷୁଦ୍ର ନାମମାତ୍ର ଚାଷୀ ଆଉ ଯାହାର ଭୂମି ନାହିଁ, ତ ସେମାନଙ୍କୁ ମିଳିଥାଏ। ତ ଆପଣଙ୍କ ପାଖରେ ଯଦି 5 ହେକ୍ଟରରୁ ଅଧିକା ଜମି ଅଛି, ତାହେଲେ ଆପଣ ଫାଷ୍ଟରୁ ସିଏମ କିଷାନ ଆପ୍ଲାଏ କରନ୍ତୁ ନାହିଁ। କଲେ ଆପଣଙ୍କର ପଇସା ଖର୍ଚ୍ଚ ବୃଥା, ଆପଣଙ୍କୁ ମିଳିବ ନାହିଁ। ଠିକ୍ ଅଛି। ମଧ୍ୟମ ଏବଂ ବୃହତ ଚାଷୀଙ୍କୁ ସିଏମ କିଷାନରେ ପଇସା ମିଳିନଥାଏ। ଏଠି ଆପଣଙ୍କର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିଥାଏ, ଆଉ ଯାହାର ଭୂମିହୀନ ସେମାନଙ୍କୁ ମିଳିଥାଏ। ଭୂମିହୀନ କାହାକୁ କୁହାଯିବ, ସେଟା ବି ବୁଝିବା ଦରକାର। ଆଗରୁ ଆମର ଭୂମିହୀନ ମାନେ ଯାହାର ଜମି ଟୋଟାଲ ନଥିଲା, ସେମାନଙ୍କୁ ଭୂମିହୀନ କୁହାଯାଉଥିଲା। କିନ୍ତୁ ଆଜିକା ଡେଟ୍ରେ ଭୂମିହୀନ କାହାକୁ କୁହାଯାଉଛି? ଯାହା ପାଖରେ 4 ଡିସମିଲରୁ ଜାଗା କମ୍ ଅଛି, ଅର୍ଥାତ୍ 3 ଡିସମିଲ, 2 ଡିସମିଲ, 1 ଡିସମିଲ ବା କିଛି ନାହିଁ, ସେମାନଙ୍କୁ ଭୂମିହୀନ କୁହାଯାଉଛି। ତ ସେମାନଙ୍କୁ ମିଳିବ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ବର୍ଷକୁ ₹4000 ମିଳିବ, ପ୍ରତି କିସ୍ତିରେ ₹2000। କହିବାକୁ ଗଲେ ବର୍ଷକ ହେଲା 12 ମାସ, ତ ଭାଗ କରିଦେବା ତାହେଲେ ଆମର 6 ମାସ। 6 ମାସ ଥରେ ଆମର ସିଏମ କିଷାନରେ ପଇସା ଆସିଥାଏ 2000। କିନ୍ତୁ ଭୂମିହୀନ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବର୍ଷକୁ ମିଳେ ₹12,500। ଯଦି ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି, ତ ସିଏମ କିଷାନ ଆପଣ ଆପ୍ଲାଏ କରିବେ। 5 ହେକ୍ଟରରୁ ଅଧିକା ଜମି ଆପଣଙ୍କ ପାଖରେ ଅଛି, ତ ଆପଣ ମଧ୍ୟମ ହେଇଗଲେ। ତାଠୁ ଯଦି ଅଧିକା ଆପଣଙ୍କ ଜମି ଅଛି, ସେଠି ଆପଣ ବୃହତ କୃଷକ ହେଇଗଲେ। ସେ କ୍ଷେତ୍ରରେ ଆପଣଙ୍କର ସିଏମ କିଷାନ ଆପଣ ଆପ୍ଲାଏ କରିବେ ନାହିଁ। ଆଉ ଗୋଟେ କଥା ହେଲା, ଯଦି ଆପଣ ଅଧିକା କମାଉଛନ୍ତି, ତ ସେ କ୍ଷେତ୍ରରେ ଆପଣ ସିଏମ କିଷାନ ଆପ୍ଲାଏ କରନ୍ତୁ ନାହିଁ। ଆଉ ଗୋଟେ ହେଲା, ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଠି ଆପଣ ଆପ୍ଲାଏ କରିବେ ନାହିଁ। ତ ଆପଣ ଫାଷ୍ଟରୁ କ୍ଲିୟର ହେଇଯାଆନ୍ତୁ, ଆପଣ ଯୋଗ୍ୟ କି ଅଯୋଗ୍ୟ, ତାପରେ ଯାଇ ଆପଣ ଆପ୍ଲାଏ କରିବେ। ବର୍ତ୍ତମାନ ଆପଣଙ୍କୁ କହିବି ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଆପ୍ଲାଏ ଏଠି ଆମର ଦୁଇ ପ୍ରକାର ହେଉଛି। ଆପଣ ମୋବାଇଲରେ କରିପାରିବେ, ନଚେତ ଆପଣ ଜନସେବା କେନ୍ଦ୍ର ଯାଇକି କରିପାରିବେ। ତ ଜନସେବା କେନ୍ଦ୍ର ଯଦି ଆପଣ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଠିକ୍ ରହିବ। ଯଦି ଆପଣ ନିଜେ ନିଜେ କରୁଛନ୍ତି, କିଛି ଯଦି ଭୁଲ ହେଲା, ସେ କ୍ଷେତ୍ରରେ ଆପଣ ସିଏମ କିଷାନରେ ପଇସାଟି ଆସିବ ନାହିଁ। ତ ଆପଣଙ୍କୁ ଫାଷ୍ଟ କରି କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଜନସେବା କେନ୍ଦ୍ରରେ, ସିଏସସି ସେଣ୍ଟରରେ ଯାଇ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଆଜିକାଲି ଡେଟ୍ରେ ଆପଣ ଜାଣିଥିବେ, ଶସ୍ତାରେ ହିନସ୍ତା। ଯଦି ଆପଣ ଖର୍ଚ୍ଚ ନ କରୁଛନ୍ତି, ତ ଭଲ ଜିନିଷ ପାଇବେ ନାହିଁ। ସେଥିପାଇଁ ଆପଣଙ୍କୁ ସିଏସସି ସେଣ୍ଟର ଯିବାକୁ ପଡ଼ିବ, ସେଠି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ପୁଣି ଆପଣ ଅଲଗା ୱେବସାଇଟ୍ରେ କରିବେ ନାହିଁ। ଆପ୍ଲାଏଟା ହେବ ତାର ଅଫିସିଆଲ ୱେବସାଇଟ୍ ଯେଉଁଠି ରହୁଛି ସିଏମ କିଷାନ, ତାର ନାଁଟା ହେଉଛି www.cmkisan.odisha.gov.in। ତ ସେଇ ୱେବସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ କରାଯିବ। ଆପ୍ଲାଏ ବେଳେ ଆପଣଙ୍କର eKYC କରିଦେବେ। ସିଏସସି ସେଣ୍ଟର ଯେହେତୁ କରୁଛନ୍ତି, ଆପଣ eKYC କରିଦେବେ। ବାୟୋମେଟ୍ରିକ୍ eKYC, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆଉ ସ୍କାନ୍ କରି ଆପଣ ବାୟୋମେଟ୍ରିକ୍ eKYC କରିଦେବେ। ଠିକ୍ ଅଛି। କରିସାରିଲା ପରେ ଆପଣଙ୍କର ନେକ୍ସଟ ଟାଇମ୍ ଆପ୍ଲାଏ ପରେ ଆଉ eKYC problem ଦେଖେଇବ ନାହିଁ। କାରଣ ସିଏମ କିଷାନ ଦୁଇ ପ୍ରକାର eKYC ହେଉଛି। ଗୋଟେ ହେଲା ବାୟୋମେଟ୍ରିକ୍ eKYC, ଆଉ ଗୋଟେ ହେଲା OTP based eKYC। OTP based eKYC ଆପଣ ମୋବାଇଲରେ କରିପାରିବେ। ଯଦି ଆପଣ ବାୟୋମେଟ୍ରିକ୍ eKYC କରୁଛନ୍ତି, ତାହେଲେ ଆପଣଙ୍କର ଫାଇଦା। ଆପ୍ଲାଏ ବେଳେ ଯେଉଁ ଯେଉଁ କଥା ସିଏସସି ସେଣ୍ଟର ଆପଣଙ୍କୁ ପଚାରୁଛି, ଆପଣ ସଠିକ୍ ଆନ୍ସର୍ ଦିଅନ୍ତୁ, ଠିକ୍ ଅଛି। ତାପରେ ଡକୁମେଣ୍ଟ ସବୁ ଠିକ୍ ଠିକ୍ ଦିଅନ୍ତୁ, ତାହେଲେ ଆପଣଙ୍କର ଆପ୍ଲାଏ ହେଇଯିବ। ତା ସହିତ ଆପଣଙ୍କର DBT okay କରିବେ। ବ୍ୟାଙ୍କରେ ଯେମିତି ପଇସାଟା ଆସିପାରୁଥିବ, ସବୁ ସରକାରୀ ଯୋଜନାରେ DBT ମାଧ୍ୟମରେ ଆସିଥାଏ, ତ DBT okay କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ନମ୍ବରଟିକୁ ଲିଙ୍କ କରିବାକୁ ପଡ଼ିବ, ସେଟା ଆପଣ କରିବେ। କୃଷକ ଓଡ଼ିଶା ପୋର୍ଟାଲ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ସେଟା କରିବେ। ତାପରେ ଆପଣଙ୍କର ଜମି ଡିଟେଲ୍ସ ସବୁ ଠିକ୍ଠାକ୍ ଅଛି କି ନାହିଁ, ସେଟାକୁ ଆପଣ ଦେଖିବାକୁ ପଡ଼ିବ। ତ ଏଇ ଜିନିଷ ହେଲା ପରେ ଆପଣ ଆପ୍ଲାଏ କରିଦେବେ। ଆପ୍ଲାଏରେ ଆପଣଙ୍କର ପର୍ସନାଲ ଡିଟେଲ୍ସ କିନ୍ତୁ ମାଗିବ, ଲ୍ୟାଣ୍ଡ ଡିଟେଲ୍ସ, ତ ଆପଣଙ୍କର ଆନୁଆଲ୍ ଇନକମ୍, ମହିଳା ଅଛନ୍ତି, ଆପଣଙ୍କ ସ୍ୱାମୀଙ୍କ ବିଷୟରେ କହିବ, ଡିଟେଲ୍ସ ମାଗିବ, ସେଠି ଆପଣ ସବୁ ସବୁ ଠିକ୍ଠାକ୍ ଦେବେ। ଦେଖନ୍ତୁ, ଏଇଟା ହେଲା ଗୋଟେ ଟ୍ରିକ୍। ଯଦି ଏଇ ଟ୍ରିକ୍ଟା ଆପଣ ମିସ୍ କରିବେ, ତାହେଲେ ଆପଣଙ୍କ ସିଏମ କିଷାନ ପଇସାଟା ଆସୁନଥିବ, ଠିକ୍ ଅଛି। ତ ଏଇସବୁ ଠିକ୍ କରନ୍ତୁ, ତ ଆପଣ ସିଓର ଆସିବ। ଆଉ ଗୋଟେ କଥା ହେଲା, ତ ଆପଣ ଆପ୍ଲାଏ କରିଦେଲେ, ଆପ୍ଲାଏ କଲା ପରେ ଆପଣ ତାକୁ ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ପୁଣି ଆପଣ କ'ଣ କରିବେ ଯେ ଏଇଟା କେତେ ବାଟ ଗଲା, କେତେ ସମୟ ଭିତରେ ଆପଣ ପାଇବେ କି ପାଇବେନି, ଆପଣ ଯୋଗ୍ୟ କି ଅଯୋଗ୍ୟ, ସେଟା ଆପଣଙ୍କର ଚେକ୍ ଆଉଟ୍ କରନ୍ତି, ଷ୍ଟାଟସ୍ ଚେକ୍ ସେଟା କୁହନ୍ତି। ସେଟା ଆପଣ ସେଇ ୱେବସାଇଟ୍ରେ ଚେକ୍ କରିବେ। ଆପଣ ନିଜେ ଚେକ୍ କଲେ ଯଦି ଆପଣ ଜାଣିଛନ୍ତି କରିପାରିବେ, ନଚେତ ଆପଣ ଜନସେବା କେନ୍ଦ୍ରକୁ ଯାଇ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଜଣେ ଚାଷୀ ଯାହାର ସବୁ ଠିକ୍ ଅଛି, ତାଙ୍କର 3 ନମ୍ବର କିସ୍ତି ବି ଆସିସାରିଛି। ସେଇ ତାଙ୍କରି ସ୍କ୍ରିନସଟ୍ ଆଣି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଷ୍ଟେପ୍ ସବୁ ଠିକ୍ ମାରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଲା ଆପ୍ଲିକେସନ୍ ଫର୍ମ, ଆପଣ ଆପ୍ଲିକେସନ୍ ଫର୍ମ ଭରିଦେଲେ। ତାପରେ ରହୁଛି ଦେଖନ୍ତୁ VAW verification, ତାପରେ block verification, district verification, collector verification, state verification। ଦେଖନ୍ତୁ, ତ ଆପଣ ଯେତେବେଳେ ଆପ୍ଲିକେସନ୍ ଫର୍ମ ସବମିଟ୍ କଲେ, ତାପରେ ଆପଣ ଦେଖିବେ VAW ଭେରିଫିକେସନ୍ଟା ରହିଛି, ସେଟା ଆପଣଙ୍କର ଠିକ୍ ଅଛି କି ନାହିଁ, ସେଟା ଆପଣ ଠିକ୍ ହେବ। ଥାର୍ଡ଼ ପ୍ରୋସେସଟା ହେଉଛି ବ୍ଲକ୍ ଭେରିଫିକେସନ୍, ଆପଣଙ୍କର ବ୍ଲକ୍ ଲେବୁଲ୍ର ଭେରିଫିକେସନ୍ ଠିକ୍ ଅଛି କି ନାହିଁ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଭେରିଫିକେସନ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ର ଭେରିଫିକେସନ୍ଟା ଠିକ୍ ହେଇଛି କି ନାହିଁ। ତାପରେ କଲେକ୍ଟର ଭେରିଫିକେସନ୍, କଲେକ୍ଟର ଭେରିଫିକେସନ୍ ଠିକ୍ ଅଛି କି ନାହିଁ। ତାପରେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍। ତ ଆପଣ ଯଦି କଲେକ୍ଟର ଭେରିଫିକେସନ୍ ପର୍ଯ୍ୟନ୍ତ ଆପଣ ଠିକ୍ ଅଛି, ଯଦି ଆପଣଙ୍କର ଟାଇମ୍ ଆସିଗଲା, ଏଇ ଡେଟ୍ରେ ଆପଣଙ୍କର ଆନାଉନ୍ସ ହେଲା କି ଏଇ ଡେଟ୍ରେ 4 ନମ୍ବର କିସ୍ତି ଆସିବ, କିନ୍ତୁ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ହେଇନାହିଁ, ତ ସେ କ୍ଷେତ୍ରରେ ଆପଣଙ୍କର ପଇସାଟି ଆସିଯିବ। କିନ୍ତୁ ଆପଣଙ୍କୁ ପାଞ୍ଚଟା ଷ୍ଟେପ୍ ଆପଣଙ୍କର ଭେରିଫିକେସନ୍ ଠିକ୍ ହେବା ଦରକାର। ଗୋଟେ ହେଲା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣ ଆପ୍ଲାଏ କରିଥିବା ଦରକାର, ତାପରେ VAW verification ଆପଣଙ୍କ କମ୍ପ୍ଲିଟ୍ ଥିବା ଦରକାର, ତାପରେ ବ୍ଲକ୍ ଭେରିଫିକେସନ୍, ତାପରେ ହେଲା ଡିଷ୍ଟ୍ରିକ୍ଟ ଭେରିଫିକେସନ୍, ତାପରେ ହେଲା କଲେକ୍ଟର ଭେରିଫିକେସନ୍। ଦେଖନ୍ତୁ, ଏସବୁ ଠିକ୍ ନହେଲେ ଆପଣଙ୍କୁ ଆସିବ ନାହିଁ। ସେଥିପାଇଁ ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ। ପ୍ରତି କିଛି ଦିନ ଭିତରେ ଆପଣ ରେଗୁଲାରଲି ଏଇସବୁ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି, ସିଏ ସେଣ୍ଟର ବାଲା କରୁଛନ୍ତି, ତ ସେମାନଙ୍କୁ ଟିକେ ପଚାରି ଦିଅନ୍ତୁ, ସାର୍, ଆପଣ କେମିତି କରୁଛନ୍ତି? ସେ ଥରେ ଯଦି ଆପଣ ତାଙ୍କୁ ପଇସା ଦେଇଦେଲେ, ସେ ନେକ୍ସଟ ଥର ଆପଣଙ୍କୁ ସେ କହିଦେବେ କି ଆପଣ କେମିତି କେମିତି ଷ୍ଟାଟସ୍ ଦେଖିବେ, ସବୁ କହିଦେବେ। ତାପରେ ଆପଣ ଘରେ ବସି ଚେକ୍ ଆଉଟ୍ କରିପାରିବେ। ତ ଏଇସବୁ ଠିକ୍ ଥିଲେ ଆପଣ ଟେନସନ୍ ଫ୍ରି ହେଇଯିବେ କି ଆମର ପଇସା ଆସିବ। ଯଦି ଆପଣ ଏସବୁ କ୍ଲିୟର ହେଉନି, ତାହେଲେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଠିକ୍ ଅଛି, କିଛି ଦିନ ସମୟ ଲାଗିବ। ଏସବୁ ପୁଣି ଠିକ୍ ଦେଖିବ କେମିତି? ଯେତେବେଳେ ଆପଣ ସବୁ ଜିନିଷ ଠିକ୍ ଠାକ୍ ଦେବା ଦରକାର। ମୁଁ ଆପଣଙ୍କୁ ଯେଉଁ କହିଲି, ଆପଣଙ୍କର eKYC okay ଥିବା ଦରକାର, DBT okay ଥିବା ଦରକାର, ଆପଣ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ହେଇଥିବା ଦରକାର, ଆପଣ ଯଦି ଅଧିକା କମାଉଛନ୍ତି ସେଠି ଆପଣ ଆପ୍ଲାଏ କରିବେନି, ଇନକମ୍ ଟ୍ୟାକ୍ସ ଦେଉନଥିବା ଦରକାର। ଏସବୁ ଆପଣ ଠିକ୍ ଥିଲେ ଏସବୁ ଆପଣଙ୍କର ଠିକ୍ ଦେଖେଇବ, ନଚେତ ଆପଣଙ୍କୁ ଦେଖେଇବ ନାହିଁ। ଏଇଟା ହେଲା ଆପଣଙ୍କ ସେକେଣ୍ଡ ଟ୍ରିକ୍। ତ ଷ୍ଟାଟସ୍ ଚେକ୍ କରିବେ, ଏଇଟା ହେଲା ସେଇ ପ୍ରିଣ୍ଟ ଆଉଟ୍, ସେଠି ଆମର ସ୍କ୍ରିନସଟ୍ ମାରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତ ଏଇଟା ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆପ୍ଲିକାଣ୍ଟ ଅଛନ୍ତି ତାଙ୍କର ଠିକ୍ ଅଛି, ତାଙ୍କର ଫାର୍ମର କ୍ୟାଟେଗୋରୀ ବି ଅଛି, ସ୍ମଲ୍ ମାର୍ଜିନାଲ ଫାର୍ମର ସେମାନେ ଅଛନ୍ତି, ତ ତାଙ୍କୁ ବି ମିଳିଲା, ସେଟା ଠିକ୍ ଅଛି। ତାଙ୍କର ଦେଖନ୍ତୁ ଲ୍ୟାକିଂ ମ୍ୟାଣ୍ଡେଟରୀ ପାରାମିଟର, ଦେଖନ୍ତୁ କିଛି ଆପଣଙ୍କର ଲ୍ୟାକିଂ ନାହିଁ, ସବୁ ତାଙ୍କର ଠିକ୍ ଅଛି, ସେଥିପାଇଁ ତାଙ୍କୁ ପଇସାଟି ଆସିଲା। ଯଦି ଆପଣଙ୍କର ଏସବୁ ଠିକ୍ ନାହିଁ, ଏଠି ଆପଣଙ୍କର ୟେସ୍ ଲେଖା ହେଇଛି, ଲ୍ୟାକିଂ ଅଛି ଆପଣ କିଛି, ତ ସେଠି ଆପଣଙ୍କର ଆସିବ ନାହିଁ। ତ ଏସବୁ ଆପଣ କ୍ଲିୟର କରିବେ। ତାପରେ ଦେଖନ୍ତୁ ଇଲିଜିବିଲିଟି ଷ୍ଟାଟସ୍, ଦେଖନ୍ତୁ ଏଇ ଚାଷୀଟି ଇଲିଜିବୁଲ୍ ଅଛି, ତ ସେଥିପାଇଁ ତାଙ୍କୁ ମିଳିଲା। ଦେଖନ୍ତୁ, ଏଇ ଚାଷୀଟି ଇଲିଜିବୁଲ୍ ଅଛି, ସେଥିପାଇଁ ତାଙ୍କୁ ମିଳିଲା। ତଳେ ଦେଖନ୍ତୁ ଲେଖା ହେଇଛି ଇଲିଜିବୁଲ୍, ଆପଣମାନେ କଲର୍ ଦେଖିପାରୁଥିବେ, ଏଇ ଭଳିଆ କଲର୍ରେ ଆପଣଙ୍କର ଇଲିଜିବୁଲ୍ ଲେଖା ହେଉଥିବା ଦରକାର, ଯାଇକି ତାପରେ ଆପଣଙ୍କର ମିଳିବ। ଏଇଟା ହେଲା ଟ୍ରିକ୍। ଏଇସବୁ ଟ୍ରିକ୍ ଯଦି ଆପଣ ଠିକ୍ କରିବେ, ତାହେଲେ ଆପଣଙ୍କ ପଇସାଟି ଆସିବ, କେହି ଅଟକି ପାରିବେ ନାହିଁ। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ସିଏମ କିଷାନ ଯୋଜନାରେ ଯେଉଁମାନେ ହିତାଧିକାରୀ ସେମାନେ ଧ୍ୟାନ ଦିଅନ୍ତୁ। ପିଏମ୍ କିଷାନ ଆପଣଙ୍କର ଯଦି ଆପଣ ଅନ୍ତର୍ଭୁକ୍ତ ହେଇନାହାନ୍ତି, କିନ୍ତୁ ସିଏମ କିଷାନରେ ପଇସା ପାଉଛନ୍ତି, କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି, ତ ସିଏମ କିଷାନ ଯୋଜନାରେ ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକୁ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆଧାର ନମ୍ବର ଲିଙ୍କ କରିବାକୁ ପଡ଼ିବ। ତାପରେ ହେଲା କୃଷକ ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି ଆପଣ ଏଇ ଦୁଇଟା କରିଦେଉଛନ୍ତି, ତାହେଲେ ଆପଣ ପିଏମ୍ କିଷାନରେ ଯଦି ଅନ୍ତର୍ଭୁକ୍ତ ନ ହୋଇଛନ୍ତି, ତାହେଲେ ଆପଣ ସିଏମ କିଷାନ ପଇସାଟି ପାଇବେ, ଠିକ୍ ଅଛି। ତା ପଞ୍ଜୀକରଣର ଶେଷ ତାରିଖ ଦେଖନ୍ତୁ ରହିଛି 7 ସେପ୍ଟେମ୍ବର 2025, ଆଜି ହେଉଛି 31 ଅଗଷ୍ଟ। ତ କହିବାକୁ ଗଲେ ଆପଣଙ୍କ ପାଖରେ ଆଉ 7 ଦିନ ଟାଇମ୍ ଅଛି। ତ 7 ଦିନ ପୂର୍ବରୁ ଆପଣଙ୍କୁ ଏସବୁ ଠିକ୍ କରିବାକୁ ପଡ଼ିବ। କେଉଁମାନେ ତ ସିଏମ କିଷାନ ଯୋଜନାର ଯେଉଁ ହିତାଧିକାରୀ ପିଏମ୍ କିଷାନ ପାଉନାହାନ୍ତି, ସେମାନଙ୍କ ପାଇଁ ଏଇଟା। ସେମାନଙ୍କୁ ବ୍ୟାଙ୍କ ଖାତା ସହିତ ଆଧାର ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ଆଉ ଗୋଟେ ହେଲା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାର ଡେଟ୍ ବି ଦେଇଦେଇଛି। ଉପରୋକ୍ତ ଆବଶ୍ୟକତା ପୂରଣ କରିସାରିଲା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC କରିଦେବେ ଆପଣଙ୍କର ନିକଟସ୍ଥ ସିଏସସି ସେଣ୍ଟର, ନଚେତ ଆପଣ ନିଜେ କରିପାରିବେ। ୱେବସାଇଟ୍ ଦେଖନ୍ତୁ ଦେଇଦେଇଛି, cmkisan.odisha.gov.in। ତ ସେଥିରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ବ୍ଲକ ଲେବୁଲରେ କୃଷି ଅଧିକାର କାର୍ଯ୍ୟାଳୟ ଅଛି, ତ ସେଠି ଆପଣ ଯାଇପାରିବେ। ନଚେତ ଆପଣଙ୍କର କୃଷି ସମ୍ବନ୍ଧିତ ହେଲ୍ପଲାଇନ୍ ନମ୍ବର ଅଛି। ଏ ନମ୍ବରଟା ମୁଁ ଆପଣଙ୍କୁ କହିଦେଉଛି, 155333, ଯାହାକୁ ଆମେ କହୁଛନ୍ତି 155333ରେ ଆପଣ କଣ୍ଟାକ୍ଟ କରିପାରିବେ। କଲେ ବହୁତ କିଛି ଆପଣ ଜାଣିପାରିବେ ସିଏମ କିଷାନ ଯୋଜନା ବିଷୟରେ। ଏଇଟା ଥିଲା ଆପଣଙ୍କ ଟ୍ରିକ୍। ଯଦି ଆପଣ ଏଇ ଟ୍ରିକ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 4 ନମ୍ବର କିସ୍ତି ସିଓର ଆସିବ। ଆପଣଙ୍କର 3 ନମ୍ବରଟା ଆସିବନି। 3 ନମ୍ବର ଆପଣ ଭୁଲ ଥିଲା, ସେଥିପାଇଁ ଆପଣଙ୍କୁ ସବୁ ଠିକ୍ କରିବାକୁ ପଡ଼ିବ। ଠିକ୍ କଲା ପରେ ଆପଣ 4 ନମ୍ବର କିସ୍ତିରେ ଆସିବ। 4 ନମ୍ବର କିସ୍ତି ଦେଖନ୍ତୁ, ଏ ବର୍ଷ ହଉ କି ଆର ବର୍ଷ, ନିଶ୍ଚିତ ରୂପେ ଫାଷ୍ଟ ଆଡ଼ୁ, ଜାନୁଆରୀ ଆଡ଼ୁ ଆସିବ। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆପଣ ନିଶ୍ଚିତ ରୁହନ୍ତୁ, ଏଇସବୁ ଟ୍ରିକ୍ ୟୁଜ୍ କରନ୍ତୁ, ତାପରେ ନିଶ୍ଚିତ ରୂପେ ଆମକୁ ପଇସାଟି ଆସିବ। ତ ଏହା ଥିଲା ସିଏମ୍ କିଷାନର ସେଇ ଟ୍ରିକ୍ସ, ଯାହାଫଳରେ ଆପଣଙ୍କର ଅଟକିଥିବା ସିଏମ କିଷାନ ପଇସା ଆସିଯିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.